ଆକ୍ସିଡେଣ୍ଟଟା ସାର୍, ସେ ପଛପଟୁ ଟ୍ରକ୍ଟା ବାଡ଼େଇ ଦେଇଛି।
ହଁ, ଆପଣ ଯେତେବେଳେ କେତେ ସ୍ପିଡ଼ରେ କ'ଣ ଥିଲେ?
ଗାଡ଼ି ତ ସାର୍, ଆମର ଏଠି ସବୁଦିନ ଠାକୁରାଣୀ ମା ପାଖରେ ସ୍ଲୋ କରିକି ଯାଉ, ଗାଡ଼ି ପୁରା ସ୍ଲୋ ଥିଲା।
ହଁ, କେତେ ଯାତ୍ରୀ ଥିଲେ ଗାଡ଼ିରେ?
ଯାତ୍ରୀ 50।
50 ଖଣ୍ଡ ଥିଲେ। ଇଞ୍ଜୋର୍ଡ଼ କେତେ ଖଣ୍ଡେ ହେଇଛନ୍ତି?
ଏଇ 15ରୁ 20 ଜଣ ଭିତରେ ହେଇଛନ୍ତି।
ସମୟ କେତେବେଳେ ଥିଲା ସେତେବେଳେ?
ଏଇ 1:30 ପାଖାପାଖି।
ତାପରେ କେମିତି କ'ଣ ଉଦ୍ଧାର ହେଲେ?
ଉଦ୍ଧାର ତାପରେ ଅଲଗା ଗାଡ଼ି ଗୁଡ଼ା ଆସିଲା, ଆମର ଦୁଇ ତିନିଟା ବସ୍ ଆସିଲା ଏପଟୁ, ସେମାନେ ଆସିଲେ ଆଉ ଦେଇକି ଲୋକ ପାଖକୁ ବାହାରେଇଲେ।
ଆଚ୍ଛା, କାହିଁକି ଏଠି ବାରମ୍ବାର ଦୁର୍ଘଟଣା ହେଉଛି?
ଏଇ ଘାଟି ପାଇଁ ସାର୍। ଆମେ ତ ଡେଲି ଯିବା ଆସିବା କରୁଛୁ, ଆମକୁ ତ ଆଇଡ଼ିଆ ଅଛି। ଏଇ ଯେଉଁ ବାହାରିଆ ଟ୍ରକ୍ ଗୁଡ଼ା ଆସୁଛନ୍, ଏମାନେ ଘାଟି ଜାଣିପାରୁନାହାନ୍, ଆଉ ଟର୍ଣ୍ଣିଂଟା ଅଛି ପୁଣି ଡାଉନଟା। ମାନେ ଜାଣିପାରୁନାହାନ୍ତି, ତାର ବ୍ରେକ୍ ଫେଲ୍ ହେଇଯାଇଛି ଆଉ ପଛପଟୁ ବାଡ଼େଇଛି।
ଆମର ଏଇଟା ବହୁତ ବିପଦଜନକ ଘଟୁଛି ଏଇ ଘାଟିଟା, ଏ ଗୋଡ଼ଭଙ୍ଗା ଘାଟି, ଯାହାକି ପ୍ରତ୍ୟେକ ମାସରେ ମାନେ 15 ଥର 20 ଥର ଡବଲ ଡବଲ ଗାଡ଼ି ପଲଟୁଛନ୍ତି। ଗୋଟେ ଗାଡ଼ି ପଲଟିଲେ ନିଶ୍ଚିତ ଆଉ ଗୋଟେ ଗାଡ଼ି ତା ଉପରେ ପଡ଼ୁଛି ଏବଂ ବହୁତ ଲୋକ ବି ମରୁଛନ୍ତି, ବହୁତ ଏଞ୍ଜର୍ଡ଼ ବି ହେଉଛନ୍ତି। ଆଉ ଏହାକୁ ଆମର ସରକାର ଯେମିତି ଆମର ଏଇଟା ଡବଲ ରୋଡ଼ କି ଇଏ ଓସାର କରିଲେ ଆମର ଆଉ ଟିକେ ଭଲ ହୁଅନ୍ତା। ଏଇଟା ବହୁତ ବିପଦଜନକ ହେଉଛି ଏଇଟା। ଏଇ ରାସ୍ତାଟା ସିଧା କରାଯାଉ କି ଆମର ସେଇ ଯେଉଁ ଶରତ ନାଳ ସେଠିକୁ ଓଭର ବ୍ରିଜ୍ ଭଳିଆ ଇଏ ଓସାର କରାଯାଉ, ସେଠିକି ଓଭର ବ୍ରିଜ୍ କରନ୍ତୁ, ଯାଇକି ଟିକେ ସୁରକ୍ଷିତ ରହିବେ।
ଆନନ୍ଦପୁର କରଞ୍ଜିଆ ରାସ୍ତାର ଗୋଡ଼ଭଙ୍ଗା ଗେଟ୍, ପ୍ରତ୍ୟେକ ଦିନ ଏଠି ଦୁର୍ଘଟଣା ଘଟେ। ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଆମେ ବାରମ୍ବାର ଅଭିଯୋଗ କରୁଛୁ ଏ ରାସ୍ତାକୁ ସିଧା କରାଯାଉ, କିନ୍ତୁ ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ କରା, କିନ୍ତୁ ରାସ୍ତାକୁ ସମାନ କରାଗଲାନି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଆଉ ଜନ ଜୀବନ ହାନି ହେଉଛି। ପ୍ରଶାସନ ତୁରନ୍ତ ଯଦି ଗୋଡ଼ଭଙ୍ଗା ଘାଟିକୁ ସୁବ୍ୟବସ୍ଥିତ ନ କରିବ, ଏମିତି ଜୀବନ ଯିବ ହିଁ ଯିବ। କାଲି ରାତି 1:30 ବେଳେ ଏଇ ଯେଉଁ ଶିବଶଙ୍କର ବସ୍ଟି ଦୁର୍ଘଟଣା ଘଟିଛି, ସାଇଶଙ୍କର ବସ୍ଟି ଦୁର୍ଘଟଣା ଘଟିଛି, ନିଶ୍ଚିତ ଭାବରେ ଅନେକ ଜୀବନ ଯିବା କଥା। 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, 20 ପାଖାପାଖି ଲୋକ ବର୍ତ୍ତମାନ ଆହତ ହେଇକି ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ତୁରନ୍ତ ତେଣୁ ପ୍ରଶାସନ ଆଉ ପୂର୍ତ୍ତ ବିଭାଗ ଏ ରାସ୍ତାକୁ ପୁନର୍ନିର୍ମାଣ କରିବା ପାଇଁ ଦାବି ହେଉଛି। ଗୋଡ଼ଭଙ୍ଗା ଘାଟିରୁ ମୁନା ସିଂ, ଓଟିଭି।